15 କୋଟି ଟଙ୍କାରେ ବିକ୍ରି ହୋଇଗଲେ ହାର୍ଦିକ, ବିଶ୍ୱ ଚାମ୍ପିଆନ ଉପରେ ଗୁଜୁରାଟର ନଜର। ଆସନ୍ତା ଡିସେମ୍ବର 19 ତାରିଖରେ ଆୟୋଜନ ହେବ ଆଇପିଏଲ୍ 2024ର ମିନି ଅକ୍ସନ୍। ଏଥିପାଇଁ ସମସ୍ତ ଦଳ ନିଜ ନିଜର ରଣକୌଶଳ ଆରମ୍ଭ କରିସାରିଛନ୍ତି। ତେବେ ଗତ ସିଜନରେ ଲାଗୁ ହୋଇଥିବା ଟ୍ରେଡିଂ ନିୟମରେ କିଛି ଖେଳାଳିଙ୍କୁ ପରିବର୍ତ୍ତନ କରାଯାଇପାରେ। ଏହି ଟ୍ରେଡିଂ ପ୍ରେସରରେ ସବୁଠୁ ବଡ଼ ନାଁ ଏବେ ରହିଛି ଗୁଜୁରାଟ ଟାଇଟନ୍ସର ଅଧିନାୟକ ହାର୍ଦିକ ପାଣ୍ଡ୍ୟା। ଗୁଜୁରାଟ ଛାଡ଼ି ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସରେ ହାର୍ଦିକ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ହାର୍ଦିକଙ୍କ ପାଇଁ ଏକ ବଡ଼ ଆମାଉଣ୍ଟ ଖର୍ଚ୍ଚ କରିବାକୁ ଚିନ୍ତା କରୁଛି ମୁମ୍ବାଇ ଇଣ୍ଡିଆନ୍ସ। 2022 ମସିହାରେ ଆଇପିଏଲ୍ ସହ ଯୋଡ଼ି ହୋଇଥିବା ଗୁଜୁରାଟ ଟାଇଟନ୍ସ ପ୍ରଥମ ବର୍ଷରେ ହିଁ ହାର୍ଦିକ ନିଜ ନେତୃତ୍ୱରେ ଏହି ଦଳକୁ ଚାମ୍ପିୟନ କରିଥିଲେ। ଏହାପରେ 2023 ସିଜନରେ ମଧ୍ୟ ଗୁଜୁରାଟ ଫାଇନାଲରେ ପହଞ୍ଚିବାରେ ସଫଳ ହୋଇଥିଲା। ହାର୍ଦିକଙ୍କ ନେତୃତ୍ୱ ଆଇପିଏଲ୍ରେ 100% ରହିଥିବା ବେଳେ ଆସନ୍ତା 2024 ସିଜନରେ କିନ୍ତୁ ହାର୍ଦିକ ଦଳ ପରିବର୍ତ୍ତନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନିଜ ପୂର୍ବତନ ଦଳ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ପୁଣି ଥରେ ଖେଳିପାରନ୍ତି ହାର୍ଦିକ ପାଣ୍ଡ୍ୟା। ଷ୍ଟାର ଅଲରାଉଣ୍ଡରଙ୍କ ବଦଳରେ ମୁମ୍ବାଇ ପାଖରେ ଅନେକ ବିକଳ୍ପ ରହିଛି। ମୁମ୍ବାଇ ମଧ୍ୟ ଅଧିନାୟକ ରୋହିତ ଶର୍ମାଙ୍କୁ ବିଦାୟ ଦେଇ ହାର୍ଦିକଙ୍କୁ ଦଳରେ ସାମିଲ କରିପାରନ୍ତି। ଏହା ବ୍ୟତୀତ ଜୋଫ୍ରା ଆର୍ଚର କିମ୍ବା ଅନ୍ୟ କୌଣସି ଖେଳାଳିଙ୍କୁ ମଧ୍ୟ ଟ୍ରେଡ୍ କରିପାରେ ମୁମ୍ବାଇ। ନଚେତ୍ ହାର୍ଦିକଙ୍କୁ ଦଳରେ ଯୋଡ଼ିବା ପାଇଁ ମୁମ୍ବାଇ 15 କୋଟି ଟଙ୍କା ଗୁଜୁରାଟ ଟାଇଟନ୍ସ ଫ୍ରାଞ୍ଚାଇଜକୁ ପ୍ରଦାନ କରିପାରେ। ତେବେ ଯଦି ହାର୍ଦିକ ମୁମ୍ବାଇ ସହ ଯୋଡ଼ି ହୁଅନ୍ତି, ତେବେ ଗୁଜୁରାଟ ଦଳ ପାଇଁ ମିନି ଅକ୍ସନରେ ଜଣେ ଅଧିନାୟକଙ୍କୁ ସାମିଲ କରିବାକୁ ଚେଷ୍ଟା କରିବ। ତେଣୁ ଏହି ମିନି ଅକ୍ସନରେ ବିଶ୍ୱ ଚାମ୍ପିୟନ ତଥା ଷ୍ଟାର ଅଲରାଉଣ୍ଡରଙ୍କ ଉପରେ ରହିବ ଗୁଜୁରାଟର ନଜର। ତେବେ ଏହି ତାଲିକାରେ ସବୁଠୁ ଆଗରେ ରହିଛନ୍ତି ଦିନିକିଆ ବିଶ୍ୱ ଚାମ୍ପିୟନ ଅଧିନାୟକ ପାଟ୍ କମିନ୍ସ। 2024 ଆଇପିଏଲ୍ରେ ପୁଣି ଥରେ କମ୍ବ୍ୟାକ୍ କରିବା ନେଇ କମିନ୍ସ ଘୋଷଣା କରିସାରିଛନ୍ତି। ଜାତୀୟ ଦଳ ପାଇଁ ସେ ଆଇପିଏଲ୍ରୁ ଦୂରେଇ ରହିଥିଲେ। ତେବେ ଆଗାମୀ ବର୍ଷ ଟି20 ବିଶ୍ୱକପ୍ ରହିଥିବାରୁ ସେ ଆଇପିଏଲ୍ରେ ପୁଣି ଥରେ ଫେରିବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ତାଙ୍କୁ ହାର୍ଦିକଙ୍କ ବିକଳ୍ପ ଭାବରେ ଦଳରେ ସାମିଲ କରିବାକୁ ଚେଷ୍ଟା କରିବ ଗୁଜୁରାଟ ଟାଇଟନ୍ସ।